କଞ୍ଜୁମର କୋର୍ଟ ଦେଲେ ଯୁଗାନ୍ତକାରୀ ରାୟ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ରିପୋର୍ଟକୁ ନେଇ ଭାଙ୍ଗି ପଡ଼ିଥିବା ପରିବାର ମୁହଁରେ ହସ ଭରିଦେବା ସହିତ ଭୁଲ ତଥ୍ୟ ପ୍ରଦାନ କରୁଥିବା ସଂସ୍ଥାମାନଙ୍କୁ ଏକ ଚେତାବନୀ ଦେଇଛନ୍ତି ଜଗତସିଂହପୁର କଞ୍ଜୁମର କୋର୍ଟ ବା ଖାଉଟି ଅଦାଲତ। ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଜନ୍ମ ହୋଇଥିବା ବିକଳାଙ୍ଗ ଶିଶୁର ଭବିଷ୍ୟତକୁ ନେଇ ଡାକ୍ତରଙ୍କୁ ଅର୍ଥଦଣ୍ଡ ଦେବା ସହିତ ବିକଳାଙ୍ଗ ପିଲାଟିର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିଛନ୍ତି ଖାଉଟି ଅଦାଲତ। ଯାହାକୁ ନେଇ ଜଗତସିଂହପୁର ଖାଉଟି ଅଦାଲତର ସମସ୍ତ ବିଚାରପତି ଓ ଆଇନଜୀବୀମାନଙ୍କୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସ୍ୱାଗତ କରିଛନ୍ତି। ବିଭିନ୍ନ ସମୟରେ ସରକାରୀ ହେଉ କିମ୍ବା ବେସରକାରୀ ଚିକିତ୍ସାଳୟର ତ୍ରୁଟିପୂର୍ଣ୍ଣ ରିପୋର୍ଟ ଓ ଚିକିତ୍ସାରେ ରୋଗୀର ମୃତ୍ୟୁ ହେଉ କିମ୍ବା ବିକଳାଙ୍ଗ ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଏହିଭଳି ଏକ ଘଟଣାରେ ହୋଇଥିବା ଆବେଦନର ରାୟ ଶୁଣାଇଛନ୍ତି ଜଗତସିଂହପୁର ଜିଲ୍ଲା କଞ୍ଜୁମର କୋର୍ଟ। ଅଭିଯୋଗ ହୋଇଥିବା ବେସରକାରୀ ହସ୍ପିଟାଲକୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବା ସହିତ ତ୍ରୁଟିପୂର୍ଣ୍ଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ବିକଳାଙ୍ଗ ଶିଶୁକୁ ନ୍ୟାୟ ପ୍ରଦାନ କରିଛନ୍ତି ମାନ୍ୟବର କଞ୍ଜୁମର କୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମର ମନୋରଞ୍ଜନ ଚୁଳି ନିଜର ପ୍ରଥମ ଗର୍ଭସ୍ଥ ପିଲାର ଚିକିତ୍ସା ପାଇଁ ରାହାମା ବଜାରରେ ରହିଥିବା L&P ହସ୍ପିଟାଲରେ ପତ୍ନୀଙ୍କ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। L&P hospital ଡାକ୍ତର ପ୍ରତାପ ଦାସ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ନେଇ ରିପୋର୍ଟ ପ୍ରଦାନ କରିଥିଲେ। ଯାହାକୁ ନେଇ ତିନିଥରର ରିପୋର୍ଟରେ ମଧ୍ୟ ସମାନ ଭାବରେ ପିଲାଟି ଶାରୀରିକ ଗଠନ ସହିତ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଦର୍ଶାଇଥିଲେ। ତେବେ ପିଲାଟି ବିକଳାଙ୍ଗ ଭାବରେ ଜନ୍ମ ହେବା ସହିତ ଗୋଟିଏ ହାତ ଓ ଗୋଟିଏ ଗୋଡ଼ ନଥିବା ଦେଖି ପରିବାର ଭାଙ୍ଗି ପଡ଼ିଥିଲେ। ଏ ବିଷୟରେ L&P ହସ୍ପିଟାଲର ଡାକ୍ତର ପ୍ରତାପ ଦାସଙ୍କୁ ପଚାରିବାରୁ ସେ ଓଲଟା ଗାଳିଗୁଲଜ କରିବା ସହିତ ଆମର ଯାହା ରିପୋର୍ଟ ଦେବା କଥା ଦେଇଛୁ, ଯାହା କରିବା କଥା କର ବୋଲି କହିଥିଲେ। ଏନେଇ ମନୋରଞ୍ଜନ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲା ଉପଭୋକ୍ତା କଲ୍ୟାଣ ବୋର୍ଡର ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହାୟତାରେ କଞ୍ଜୁମର କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ମୋ ନାଁ ମନୋରଞ୍ଜନ ଚୁଳି, ଗ୍ରାମ କୋଲର ଜୟପୁର, ପୋଷ୍ଟ କୋଲର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ମୋର ପ୍ରଥମେ ମୋ ସ୍ତ୍ରୀର ପ୍ରଥମ ଡେଲିଭରି ଥିଲା। ଆମେ ପାଟକୁରା ମେଡ଼ିକାଲ ଚେକଅପ୍ କରିଥିଲୁ। ସେଠୁ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ। ଆମେ ରାହାମା ପ୍ରତାପ କେଶରୀ, ଡକ୍ଟର ପ୍ରତାପ କେଶରୀ ପାଖରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ସେଠି ପ୍ରଥମ ରିପୋର୍ଟ ବି ଭଲ ହେଲା। ତାକୁ ନେଇ ଆମେ ସାର୍ ପାଟକୁରା ମେଡ଼ିକାଲ ଦେଖିଲୁ, ଡକ୍ଟରଙ୍କୁ ଦେଖିଲୁ, ରିପୋର୍ଟ ଭଲ ଅଛି। ସେମାନେ ବି ତାଙ୍କର ଟ୍ରିଟମେଣ୍ଟ ଯେଉଁ ହିସାବରେ ହେବା କଥା କଲେ। ଏମିତି ତିନିଟା ଅଲ୍ଟ୍ରାସାଉଣ୍ଡ ହେଲା। ତିନିଟା ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ଭଲ ଅଛି। ପୁଅର ହାତ ଗୋଡ଼ ୱେଟ୍ ସବୁ ଭଲ ଅଛି। ସେଠୁ ଆମେ ଡେଲିଭରି ଟାଇମ୍ ଜଗତସିଂହପୁର ମେଡ଼ିକାଲ ଯାଇଥିଲୁ। ସେଠି ପ୍ରୋବ୍ଲେମ୍ ହେବାରୁ ଆମେ କିଓର ଆଡ଼ମିସନ୍ କଲୁ। ସେଠି ଆଡ଼ମିସନ୍ କରିବା ସିଜରିଆନ୍ ଅପରେସନ୍ ହେଲା। ଅପରେସନ୍ ହେଲା, ପିଲାର ଗୋଟେ ହାତ ନାହିଁ କି ଗୋଟେ ଗୋଡ଼ ନାହିଁ। ସେଠି 7 ଦିନ ଆମେ ରଖିଲେ, ସିଜରିଆନ୍ ହେଇଯାଇଥିଲା। 7 ଦିନ ପରେ ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ ଡକ୍ଟର ପ୍ରତାପ ଦାସ ପାଖରେ ଆମେ ପଚାରିବାରୁ ଆମକୁ ବହୁତ ଖରାପ ବ୍ୟବହାର କଲେ, ଗାଳିଗୁଲଜ କଲେ। ଆଉ ଆମେ କହିଲେ ଆଇନ ଆଶ୍ରୟ ନେବୁ ନା, ଯା କୋର୍ଟରେ ଦେଖାଦେଖି ହେବା। ସେଠୁ ତିର୍ତ୍ତୋଲ ଥାନାକୁ ଆମେ ଗଲୁ, ଏଫଆଇଆର୍ ଦେଲୁ। ସେଠି ଏଫଆଇଆର୍ ଦେଲା ପରେ ବି ତାଙ୍କର ବି କିଛି କାର୍ଯ୍ୟାନୁଷ୍ଠାନ ବଢ଼ିଲାନି। ତାପରେ ଆମର ଯେଉଁ ସମାଜସେବୀ ସ୍ନେହମୟୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗେ ସାକ୍ଷାତ କଲୁ। ତାଙ୍କ ଦ୍ୱାରା ଯାଇକି ଆମର କୋର୍ଟରେ, ଆମର ଯେଉଁ ମାନ୍ୟବର କୋର୍ଟରେ, ଆମର ଯେଉଁ ଖାଉଟି କୋର୍ଟରେ ଆମେ ସେଠି କେସ୍ ଦାୟର କଲୁ। ସେ ଆମ ଓମ୍ ଭାଇ ଆମର ଅଛନ୍ତି ଯେଉଁ, ତାଙ୍କ ସାଙ୍ଗେ ବି ଯୋଗାଯୋଗ କରି କୋର୍ଟରେ ଦାୟର ହେଲା। ସେଠି କୋର୍ଟରେ ଦାୟର ହେଲା ପରେ 14 ମାସ ପରେ ଆମର ଡିଗ୍ରୀ ମିଳିଲା। ଏ ଡିଗ୍ରୀରେ ବି ଆମେ ଯେଉଁ ମିଳିଲା, ଆମେ ବି ଖୁସି ଅଛୁ।
କ'ଣ ଡିଗ୍ରୀ ମିଳିଲା?
ଏ ପୁଅର ଯେଉଁ ଆମର ଆର୍ଥିକ ଯେଉଁ ସହାୟତା ମିଳିଛି, ଆମେ ଏଥିରେ ଖୁସି। 10 ଲକ୍ଷ ଟଙ୍କା ଆଉ ଏମିତି କ'ଣ ମିଳିଛି, ଆଉ ମୁଁ ତ ବିଶେଷ ଜାଣିନି। 10 ଲକ୍ଷ ଆଉ କ'ଣ ଏମିତି 4000 କ'ଣ ଏମିତି 50,000 ମିଳିଛି, ମେଡ଼ିକାଲ କେସ୍ର ଏମିତି ମିଳିଛି। ଆମର ଏ ଯେଉଁ ଆମେ ଆଶ୍ରୟ ଦେବୁ କ'ଣ, ଆମର ଯେଉଁ ଅଛନ୍ତି ସ୍ନେହ ମ୍ୟାଡ଼ାମ୍, ଓମ୍ ଭାଇ ଯେଉଁ ଆମର ଅଛନ୍ତି ଓକିଲ, ଆଉ ମାନ୍ୟବର ଅଦାଲତ, ଆଉ ଆମ ସମାଜସେବୀ ସାମ୍ବାଦିକ ଭାଇମାନଙ୍କୁ ଆଉ ଆମ ଗ୍ରାମବାସୀମାନଙ୍କୁ ସହଯୋଗରେ ବି ଆଜି ମୁଁ ଡିଗ୍ରୀ ପାଇଛି। ସମାଜ ବାର୍ତ୍ତା ଦେଇ ଯାହା ଭଲ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରନ୍ତୁ। ଏମିତି ଯେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରୁଛନ୍ତି, ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରନ୍ତୁ। ଏ ରାମ ଭାଇ ଆମେ ଯେଉଁ ଭଲ ଭଲ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ମାନେ ଭଲ ଭଲ ଡକ୍ଟର ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ। ଏମିତି ମୁଁ ଆଜି ହଇରାଣ ହେଉଛି, କାଲି ତମେ ବି ହଇରାଣ ହେବ।
ସାର୍, ବହୁତ ଖୁସି ଅଛୁ। କୋର୍ଟ, ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି। ସାର୍, ଆମର ଦୁଃଖର ବିଷୟ, ମୋ ନାଁ ସ୍ମୃତି ଅଞ୍ଚଳ। ଦୁଃଖର ବିଷୟ କ'ଣ, ମୋ ଭାଇର ଯେଉଁ ପ୍ରଥମ ଡେଲିଭରି ହେଲା, ଆମେ ଗଲୁ ପାଟକୁରା ଷଡ଼ଙ୍ଗୀ ସାର୍ ଦେଖିବାକୁ, ଷଡ଼ଙ୍ଗୀ ସାର୍ ରିପୋର୍ଟ କଲେ। 3 ମାସ ପରେ ଅଲ୍ଟ୍ରାସାଉଣ୍ଡ କରିବାକୁ, ଅଲ୍ଟ୍ରାସାଉଣ୍ଡ କଲୁ ଆମର ପ୍ରତାପ ସାର୍ଙ୍କ ପାଖରେ, ଆମ L&P ପାଖରେ। ସେ 3 ମାସ ପରେ ସେ ରିପୋର୍ଟ ଦେଲେ ଭଲ। ତାପରେ ଫେର ଷଡ଼ଙ୍ଗୀ ସାର୍ ଦେଖିଲୁ। ଷଡ଼ଙ୍ଗୀ ସାର୍ ଫେର ଯେଉଁ 6 ମାସ ପରେ ଅଲ୍ଟ୍ରାସାଉଣ୍ଡ ତାକୁ ବି ଦେଲେ। ଆମେ ପ୍ରତାପ ସାର୍ ଦେଖେଇଲୁ। ପ୍ରତାପ ସାର୍ ଯେଉଁ ଅଲ୍ଟ୍ରାସାଉଣ୍ଡ ଦେଲେ, ତାକୁ ଷଡ଼ଙ୍ଗୀ ସାର୍ ଯେଉଁ କହିଲେ, ହଁ ଠିକ୍ ଅଛି, ମେଡ଼ିସିନ ଯାହା ଯାହା ଦେଲେ। 8 ମାସ ପରେ ଯେଉଁ ହେଲା ଫେର ଅଲ୍ଟ୍ରାସାଉଣ୍ଡ ଷଡ଼ଙ୍ଗୀ ସାର୍ ଦେଲେ, ଆମେ ପ୍ରତାପ ଦେଲେ, ସେ ବି ରିପୋର୍ଟ ବି ଠିକ୍ ଯାହା ଅଛି। ତାପରେ ଆମ ଡେଲିଭରି ଟାଇମ୍ରେ ଆମେ ଜଗତସିଂହ ମେଡ଼ିକାଲ, ଆମ ହେଡ଼୍ କ୍ୱାର୍ଟର ଗଲୁ ଜଗତସିଂହପୁର। ସେଠି ଗୋଟେ ପ୍ରୋବ୍ଲେମ୍ ଟିକେ ହେଲା, ଆମେ ଦେଖି ଡେରି ହେଉଛି, ଆମେ କେରଳରେ ପୁରିଲୁ। ପେଟ ଆମେ ଗଲା କେରଳରେ ପୁରିଲା ପରେ ସେଠି ଆମ ପିଲାଟି ହେଲା ଆମର ଆଜ୍ଞା, ଦୁଃଖର ବିଷୟ କ'ଣ କହିବି, ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ, ଆଉ ଗୋଟେ ଗୋଡ଼ ଯେଉଁ ବଙ୍କା ଅଛି। ସେଠୁ ସାର୍ ଆମେ ଭାଇ ମର୍ମାହତ ହେଇଗଲୁ। କ'ଣ କରିବୁ ଆମେ? ସେ 7 ଦିନ ସିଜରିଆନ୍ କେସ୍ ହେଲା ପରେ 7 ଦିନ ଡିସଚାର୍ଜ ହେଲା। ଆମେ ସେ ମେଡ଼ିକାଲରୁ ଗାଡ଼ି କରି ଆମେ ଯେଉଁ ପ୍ରଧାନ ସାର୍ ପାଖକୁ ଆଇଲା ପରେ ସିଏ ଆମକୁ ଆଜ୍ଞା, ଆମେ ସେଠୁ କହିବାର ଦୁଃଖ ବିଷୟ, ସେଠୁ ଆମେ ଆସିବା ପରେ ତାଙ୍କ କତିକି ସେ ଲିକ୍ ହେଇଯାଇଛି, ପିଲାଟି ତୁମର ଏଇ ନର୍ସିଂହୋମରେ ଏ ଚିକିତ୍ସା ହେଇଥିଲା, ପିଲାଟି ଏଇଆ। ସିଏ ଆମକୁ ଓଲଟି ଆମ ଫଟୋ ପିଲା ଠିକ୍ ଅଛି। ଆମର ପାଠ କହୁଛି ଆମେ କହୁନି ପାରୁ ଖୁଆ ଯାକେ ଆଣ୍ଠୁ ପାଖ ଅଣ୍ଟା ଆଉ କିଛି ଦେଖିପାରୁନୁ। ମୋର ଯେତିକି ମେସିନ୍ ମୁଁ ସେତିକି ଦେଖୁଛି। ଆମେ ସବୁ କହିଲେ, ଆଜ୍ଞା ଆର କିଛି ଫାଇନା କିଛି ନାହିଁ ନା, ଆମର ଏତିକି ଅଛି, ଫାଇନା କିଛି ନାହିଁ, ଆମେ ଆଇନ ଆସ ନା ଯାହା କୋର୍ଟରେ ଦେଖା ଦେଖିବା ଏହା କଲେ। ଆମେ ସବୁ ଆସିକି କ'ଣ ମୁଣ୍ଡ ଦେହ ବ୍ୟସ୍ତ ହେଲା, ଆମେ ଖାଇନୁ, 2ଟା 3ଟା ହେଲାଣି। ଆମେ ସବୁ ଅପାଙ୍କୁ ଫୋନ୍ କଲୁ, ଆମ ସ୍ନେହ ଅପା, ବ୍ୟାସ ଫାଉଣ୍ଡେସନ୍ ମୁଖ୍ୟ ଯିଏ ଅଛନ୍ତି ସମାଜସେବୀ, ତାଙ୍କୁ ଫୋନ୍ କଲୁ। ସେ କହିଲେ, ଆଜ୍ଞା ମୁଁ ଭୁବନେଶ୍ୱର ଫେରୁଥିଲେ। ସେ ଆସିଲେ 4ଟା 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ଠିଆ ହେଲେ ଆମ ସେ ବଜାର ସେମିତି L&P hospital.
ତାପରେ କ'ଣ କଲେ?
ସେ ଆଇଲେ, ଅପା ଆଇଲା ପରେ ଅପା ବି ପଚାରିଲେ, ଅପା ସେ ଦୁର୍ବ୍ୟବହାର କଲା। କଲା ଅପା କହିଲେ, ଚାଲ ସେଇଠି ଯିବା, କଞ୍ଜୁମର କେସ୍ କରିବା। କଞ୍ଜୁମର କେସ୍ କରିବା, ସେ ଓମ୍ ସାର୍ ପାଖକୁ ଗଲୁ। ଅପା ଗଲେ ସେଠି, ଅପା ଓମ୍ ସାର୍ ସବୁ ଆମେ କହିଲେ, ସବୁ ଡକୁମେଣ୍ଟ ଆଣିଲା ପରେ ମୁଁ ଯାହା ଫାଇନାଲ୍ କରିବି। ସବୁ ଓମ୍ ସାର୍ ଯେଉଁ ଡକୁମେଣ୍ଟ କଲେ, ଆମ ସବୁ ଡକୁମେଣ୍ଟ A to Z ପାଖରେ ଥିଲା ଆମର ସବୁ। ଓମ୍ ସାର୍ ଦେଖେଇଲୁ। ଓମ୍ ସାର୍ ଦେଖିଲା, କହିଲେ ଯେ ସବୁ ଠିକ୍ ଅଛି, ପ୍ରୋବ୍ଲେମ୍ କାହିଁକି ହେଲା, କେସ୍ କରାଯିବ। କେସ୍ କରାହେଲା। ପ୍ରାୟ 11 ମାସ 12 ମାସ ପରେ ଆମର ଯେଉଁ ରାୟଟା କୋର୍ଟ ଦେଇଛନ୍ତି, ସେ ଆମେ ବହୁତ ଖୁସି ଅଛୁ। ଯେଉଁ ସହଜ ସହାୟତା ଆମକୁ ଦେଇଛନ୍ତି ମୋ କୋର୍ଟ ମହାଶୟ, ତାକୁ ଆମେ ଖୁସି ଅଛୁ। ଆଉ ଯେଉଁ ଆମ ପାଇଁ ଲଢ଼ିଛି ଆମ ଅପା ସ୍ନେହ ଆଚାର୍ଯ୍ୟ ଅପା, ତାଙ୍କୁ ଆମେ ବହୁତ କୃତଜ୍ଞ ଇଏ ନମସ୍କାର ଗ୍ରହଣ କରୁଛୁ। ଆଉ ଓମ୍ ସାର୍, ତାଙ୍କୁ ଆମେ କୃତଜ୍ଞତା ନମସ୍କାର କରୁଛୁ। ତାଙ୍କ ଆଶୀର୍ବାଦ ଏତେ ଆମେ ମିଳିଛି ଆମକୁ। ଯେଉଁ ପଇସା ସହାୟତା ମିଳିଛି, ସେଇ ପଇସା ଆମେ ସେ ପିଲାର ଭବିଷ୍ୟତ ତାଙ୍କ ଫିକ୍ସ ମାରାଯାଉ। ଯେଉଁ ଯେତିକି ତାର ଗୋଡ଼ ହାତ ଭଲ ମନ୍ଦ ଖର୍ଚ୍ଚ ସେ ତାକୁ ତା ଭିତରେ ଖର୍ଚ୍ଚ କରିବ।
L&P ହସ୍ପିଟାଲର ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପ୍ରଦାନ କରିବା ଓ ପଚାରିବାରୁ ଓଲଟା ଗାଳିଗୁଲଜ କରିବା ଘଟଣାକୁ ନେଇ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ମନୋରଞ୍ଜନ କଞ୍ଜୁମର କୋର୍ଟରେ କରିଥିବା ଅଭିଯୋଗର 14 ମାସ ପରେ ରାୟ ଶୁଣାଇଛନ୍ତି କଞ୍ଜୁମର କୋର୍ଟ। ଆଇନଜୀବୀ ଓମ୍ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ମନୋରଞ୍ଜନ କରିଥିବା ଅଭିଯୋଗକୁ ସଠିକ୍ ସାବ୍ୟସ୍ତ କରିବା ସହିତ ଅଭିଯୋଗ ହୋଇଥିବା L&P ହସ୍ପିଟାଲକୁ ଭୁଲ ରିପୋର୍ଟ ଆଧାରରେ ଜନ୍ମ ହୋଇଥିବା ବିକଳାଙ୍ଗ ପିଲାଟିର ଭବିଷ୍ୟତ ପାଇଁ 10 ଲକ୍ଷ ଟଙ୍କା, ପରିବାରକୁ ମାନସିକ ଆଘାତ ଦେଇଥିବାରୁ 50,000 ଟଙ୍କା ଓ ଅଭିଯୋଗରେ କୋର୍ଟ କଚେରୀ ଖର୍ଚ୍ଚ ବାବଦରେ 4,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା କଞ୍ଜୁମର କୋର୍ଟ। ଏହି ଅର୍ଥକୁ L&P hospital ପକ୍ଷରୁ 45 ଦିନ ମଧ୍ୟରେ ସମସ୍ତ ଅର୍ଥରାଶି ଡିପୋଜିଟ୍ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କଞ୍ଜୁମର କୋର୍ଟଙ୍କ ଏହି ଐତିହାସିକ ରାୟକୁ ନେଇ ଜିଲ୍ଲାର ଆଇନଜୀବୀ ମହଲରେ ଏକ ଆନନ୍ଦର ଲହରୀ ଖେଳିଯିବା ସହିତ ଏହାର ସମସ୍ତ ଶ୍ରେୟ ଦେଇଛନ୍ତି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ। ନିଜର ଆପ୍ରାଣ ଚେଷ୍ଟା ଓ ଭାଙ୍ଗି ପଡ଼ିଥିବା ପରିବାର ମୁହଁରେ ହସ ଭରିଦେବା ସହିତ ଏକ ବିକଳାଙ୍ଗ ଶିଶୁର ଭବିଷ୍ୟତକୁ ନେଇ ବାରମ୍ବାର କୋର୍ଟକୁ ଦୌଡ଼ି ନ୍ୟାୟ ପ୍ରଦାନରେ ସ୍ନେହମୟୀ ଆଚାର୍ଯ୍ୟଙ୍କ କାର୍ଯ୍ୟକୁ ବିଭିନ୍ନ ବର୍ଗରୁ ସ୍ୱାଗତ କରାଯାଇଛି। ଜଗତସିଂହପୁର ଜିଲ୍ଲା କଞ୍ଜୁମର କୋର୍ଟଙ୍କ ଐତିହାସିକ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଯେକୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ଠକାମିର ଶିକାର ହେଉଥିବା ଅନୁଭବ କଲେ ଆଇନର ଆଶ୍ରୟ ନେବା ସହିତ ଠକୁଥିବା ସଂସ୍ଥାକୁ ଦଣ୍ଡ ପ୍ରଦାନ କରିବାରେ ସାହାଯ୍ୟ କରିବାକୁ ଆଇନଜୀବୀ ଓମ୍ପ୍ରକାଶ ଦାସ ଅନୁରୋଧ କରିଛନ୍ତି।
ମୁଁ ଓମ୍ ପ୍ରକାଶ ଦାସ, ଆଡ଼ଭୋକେଟ୍, ଜଗତସିଂହପୁର। ଆଜି ଆପଣମାନେ ଯେଉଁ କେସ୍ର ରାୟ ବାବଦରେ ପଚାରୁଛନ୍ତି, ସେ ଏଇଟା DCDRF ବା ଡିଷ୍ଟ୍ରିକ୍ଟ କଞ୍ଜୁମର ରିଡ୍ରେସାଲ ଫୋରମ୍ରେ ଏ କେସ୍ଟି ଫାଇଲ୍ ହେଇଥିଲା। ଏ କେସ୍ରେ ସ୍ପେସିଫିକାଲି ବ୍ୟାସ ଫାଉଣ୍ଡେସନର ଅଗ୍ରଣୀ ମହିଳା ଯିଏକି ସଭାପତି ଏବଂ ତାଙ୍କ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏ ଘଟଣାଟାକୁ ନିଜେ ବ୍ୟକ୍ତିଗତ ସ୍ତରରେ ତାକୁ ଧରି ଆଣିକି ମୋ ଚାମ୍ବରରେ ପହଞ୍ଚିଥିଲେ ଏବଂ ମୋ ଚାମ୍ବରରେ ପହଞ୍ଚିଲା ପରେ ସମସ୍ତ ତଥ୍ୟ କାଗଜକୁ ସେ ଯୋଗାଇ ଦେଇଥିଲେ ଏବଂ ଆମେ ଆଇନଜୀବୀ ହିସାବରେ ତାର ଡ୍ରାଫ୍ଟିଂ କରିଥିଲୁ ଏବଂ ଡ୍ରାଫ୍ଟିଂ କରିକିରି କେସ୍ଟିକୁ ଫାଇଲ୍ କରିଥିଲୁ। ମାନ୍ୟବର DCDRF Jagatsinghpur ଏହାକୁ ଆଡ଼ମିଟ୍ କରିକିରି ତାଙ୍କୁ ଶୋ କଜ୍ ନୋଟିସ୍ ଦେଇଥିଲେ। କିନ୍ତୁ ଧାର୍ଯ୍ୟ ସମୟ ଭିତରେ ସେ ନାର ଜବାବ ନ ରଖିବାରୁ ଏକ୍ସପାର୍ଟି ହେଇଯାଇଥିଲେ ବା ଏକତରଫା ହେଇଯାଇଥିଲେ। ତାପରେ ମାନ୍ୟବର କୋର୍ଟ ଆମର ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଯେତେ ଡକୁମେଣ୍ଟ ଫାଇଲ୍ କରିଛୁ ଏବଂ ଆମର ଡ୍ରାଫ୍ଟିଂ ଏବଂ ଯେଉଁ କେଉଁଭଳି ଭାବରେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି, ଆକୁ ବିଚାର ଆଲୋଚନା କରିକିରି ଯେଉଁ ଭିନ୍ନକ୍ଷମ ଶିଶୁଟି ଜନ୍ମ ହେଇଛି ତାର ଭବିଷ୍ୟତ ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ L&P hospital କର୍ତ୍ତୃପକ୍ଷଙ୍କୁ ଜଜମେଣ୍ଟ ରିସିଭର 45 ଦିନ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିବାରର ମେଣ୍ଟାଲ ଆଗନି ପାଇଁ 50,000 ଟଙ୍କାର କଷ୍ଟ କରିଛନ୍ତି ଏବଂ ମାନେ ଲିଟିଗେସନ୍ କଷ୍ଟ 4,000 ଟଙ୍କା କରିଛନ୍ତି। ଯାହା ହଉ, ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କର ଏ ଯେଉଁ ସାମାଜିକ କାର୍ଯ୍ୟ ଏବଂ ଆଇନଗତ ପ୍ରକ୍ରିୟାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ସର୍ବଶେଷରେ ଆମର ଜଗତସିଂହପୁର ବାର ଆସୋସିଏସନର ସମସ୍ତ ଆଡ଼ଭୋକେଟ୍ ଏବଂ ଯେଉଁମାନେ ଆଇନ ପ୍ରକ୍ରିୟାରେ ସାମିଲ ଅଛନ୍ତି, କୁଜଙ୍ଗ ବାରର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟ୍ଟନାୟକ, ସେ ମଧ୍ୟ ବ୍ୟକ୍ତିଗତ ଭାବରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ଓକିଲ ବନ୍ଧୁ, କୁଜଙ୍ଗର ବରିଷ୍ଠ ଆଇନଜୀବୀ ଏବଂ ମୋର କଲିଗ୍ସ ଯେଉଁମାନେ ଅଛନ୍ତି ଏବଂ ସିନିୟର ଆଡ଼ଭୋକେଟ୍ ଜଗତସିଂହପୁର ସମସ୍ତେ ଏଥିରେ ସାଧୁବାଦ ଜଣାଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ସେ ଭିନ୍ନକ୍ଷମ ନ୍ୟାୟ ପାଉ ଏବଂ ଆଇନଟା ପ୍ରଚାର ପ୍ରସାର ହେଉ ଯେ ଲୋକମାନଙ୍କ ପାଇଁ ଆଇନ ଅଛି, ଲୋକମାନେ ଆଇନର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସଠିକ୍ ଭାବେ ଆଇନର ପରିଚାଳନା ହେଉ, ଲୋକମାନେ ତା'ର ବେନିଫିଟ୍ ପାଆନ୍ତୁ ଏବଂ ଯେଉଁମାନେ ଜାଣିଶୁଣି ନେଗ୍ଲିଜେନ୍ସ କରି ସାଧାରଣ ଲୋକମାନଙ୍କୁ ଠକିକରି ତାଙ୍କର ଅପୂରଣୀୟ କ୍ଷତି କରୁଛନ୍ତି, ସେମାନେ ଦଣ୍ଡିତ ହୁଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସଭାପତି, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ମାନ୍ୟବର କୋର୍ଟକୁ ପ୍ରଣାମ ଜଣାଇବି ଏବଂ ଆମର ଯିଏ ଆଡ଼ଭୋକେଟ୍ ଥିଲେ ଓମ୍ ପ୍ରସାଦ ଦାସ ଭାଇଙ୍କୁ, ତାଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣାଇବି। ଏ ପ୍ରକାର ଗୋଟେ ଯୁଗାନ୍ତକାରୀ ଆଜି ଯେଉଁ ନ୍ୟାୟ ମିଳିଛି ସେ ଭିନ୍ନକ୍ଷମ ଛୁଆଟିକୁ, ସେଥିପାଇଁ ଆମେ ଆଜି ସମସ୍ତେ ଅତ୍ୟନ୍ତ ଖୁସି ଅଛୁ। ଏବଂ ତାଙ୍କ ବାପା ମା ଯେତେବେଳେ ଭିନ୍ନକ୍ଷମ ଛୁଆଟି ଜନ୍ମ ହେଲା, ତାଙ୍କର ଯେଉଁ ପ୍ରକାର ସେମାନେ ମାନସିକ ସ୍ତରରେ ବିବ୍ରତ ଥିଲେ, ତାଙ୍କ ବିବ୍ରତ ଦେଖିକି ଆମେ ଯାଇକି ତାଙ୍କ ପାଖରେ, ସେ ପ୍ରତାପ ଡକ୍ଟର ସାର୍ଙ୍କ ପାଖରେ ପହଞ୍ଚିଥିଲୁ। ଡକ୍ଟରଙ୍କ ପାଖରେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ମା ବାପାଙ୍କର ମାନସିକତା ଦେଖିଲା ପରେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ କିଛି କରନ୍ତୁ। ସେ କିନ୍ତୁ ଆମ କଥାକୁ ଡିନାଏ କରିଥିଲେ। ଆମେ ଆଇନର ଆଶ୍ରୟ ନେଇଥିଲୁ। ତାପରେ ଯେତେବେଳେ ଆଇନଠୁ ଆମେ କିଛି ବି ସମର୍ଥନ ପାଇଲୁନି, ତାପରେ ଆମେ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଆଜି କନଜ୍ୟୁମର କୋର୍ଟ ଯେଉଁ ରାୟ ଦେଇଛନ୍ତି, ପିଲାର ବର୍ତ୍ତମାନ 10 ଲକ୍ଷ ଟଙ୍କା ପିଲା ନାଁରେ ଫିକ୍ସ ଡିପୋଜିଟ୍ ହେବ, 50,000 ଟଙ୍କା ମେଣ୍ଟାଲ ହାରାସମେଣ୍ଟ ପାଇଁକି, 4,000 ଟଙ୍କା କୋର୍ଟ ଫି ପାଇଁକି ଆମେ ଅତ୍ୟନ୍ତ ଖୁସି ଅଛୁ। ଏବଂ କିଏ କହେ ଆଇନ ଅନ୍ଧ ବୋଲି, ମୁଁ ଭାବେ ଆଇନର ଚାରିଟା ଆଖି, ଯେଉଁଟାକି ଆଜି ମାନ୍ୟବର କୋର୍ଟ ପ୍ରମାଣ କରିଦେଇଛନ୍ତି। ସେ ଯେଉଁ 10 ଲକ୍ଷ ଟଙ୍କା ପିଲାର ଆଜି ମିଳିବ, ପିଲା ନାଁରେ ମିଳିବ। ମେଡ଼ିକାଲ ସାଇନ୍ସ ବର୍ତ୍ତମାନ କେତେ ଡେଭଲପ୍ କଲାଣି, ସେ ପିଲାର ହୁଏତ କୃତ୍ରିମ ହାତ ଏବଂ ଗୋଡ଼ ରୋପଣ କରିହେବ, ପିଲାର ପାଠପଢ଼ାରେ ସେ ପଇସା ଖର୍ଚ୍ଚ କରିହେବ। ତାଙ୍କ ମା ବାପା ଯେତିକି ମେଣ୍ଟାଲି ଟେନସନ୍ରେ ଥିଲେ, ସେତିକି ଟେନସନ୍ରେ ସେ ଆଉ ରହିବେନି। ନିଶ୍ଚିତ ଭାବରେ ପିଲାର ଭବିଷ୍ୟତଟା ସୁନ୍ଦର ହେବ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆଇନ ଉପରେ ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ରହିବା ଦରକାର। ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନିଶ୍ଚିତ ମିଳିବ। ଗାଁ ଗାଉଁଲି ଲୋକମାନେ ଅନ୍ୟମାନଙ୍କୁ ଭୟ କରି କାହାର ଦବାବରେ ଚୁପଚାପ ବସି ନ ଯାଇ ଆଇନର ଦ୍ୱାରସ୍ଥ ହୁଅନ୍ତୁ। ଯେଉଁଠି ଆମେ ସମସ୍ତେ ନ୍ୟାୟ ପାଇପାରୁଛେ, ଆମେ ସେ ଆଇନକୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବା ଏବଂ ଆଇନରେ ଲୋକମାନେ କେତେ ଉପକୃତ ହେଉଛନ୍ତି, ସେଇଟା ମଧ୍ୟ ଏଇଟା ଗୋଟେ ବଡ଼ ପ୍ରମାଣ ଆମମାନଙ୍କ ପାଇଁ, ଏଇଟା ଗୋଟେ ବଡ଼ ପ୍ରମାଣ। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ପିଲା ପାଇଁକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଆମର ଯେଉଁ ଆଇନଜୀବୀଙ୍କ ପାଇଁକି ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ। ସେ ଯେଉଁ ପ୍ରକାର ଆମ ପାଇଁ ସମୟ ଦେଇ, ଯେଉଁ ପ୍ରକାର ପରିଶ୍ରମ କରି ଆଜି ଯେଉଁ ନ୍ୟାୟ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ।
Bureau report, Om TV Odia.